ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏବେ ଏବେ ଖୁବ୍ ବଡ଼ ଖବର। ସେମାନଙ୍କର ବିଦ୍ୟାଳୟ ଆହୁରି ଅନେକ ଦିନ ପର୍ଯ୍ୟନ୍ତ ବନ୍ଦ ହେବାକୁ ଯାଉଛି। ତେବେ ଏଥିପାଇଁ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତାର ସମ୍ପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ଦେବି। ତେଣୁ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଓଡ଼ିଶା ଟେକ୍ ଇନଫୋକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଅଲ୍ ଆଇକନ୍କୁ ସେଟ୍ କରନ୍ତୁ, ଯାହାଫଳରେ ଯେତେବେଳେ ବି ଏମିତି ନ୍ୟୁଜ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପ୍ରଥମେ ପହଞ୍ଚିପାରିବ। ତେବେ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆନ୍ଦୋଳନ ଆଜି 10ମ ଦିନରେ ପହଞ୍ଚିଛି। ଦୀର୍ଘ 10 ଦିନ ପୂର୍ବରୁ ଶୁକ୍ରବାର ଠାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଆନ୍ଦୋଳନରେ ସାମିଲ ହେଉଛନ୍ତି। ୟାରି ଭିତରେ 10 ଦିନ ହେଲା ପିଲାମାନଙ୍କର ବିଦ୍ୟାଳୟ ବନ୍ଦ ରହିଛି। ତେବେ ଏଇ ବିଦ୍ୟାଳୟ ବନ୍ଦ ରହିବା ପଛରେ ପ୍ରକୃତରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କୌଣସି ବି ଉଦ୍ଦେଶ୍ୟ ନାହିଁ କି ସେମାନେ ସ୍କୁଲକୁ ବନ୍ଦ କରିବେ। ଏଥିପାଇଁ କିଏ ଦାୟୀ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ତେବେ ୟାରି ଭିତରେ ଆସିଛି ପିଲାମାନଙ୍କର ସ୍କୁଲ ଛୁଟିକୁ ନେଇ ଆହୁରି ଏକ ବଡ଼ ଖବର। ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସଂଘ ଡିସାଇଡ଼୍ କରିଛି କି ଯଦି ସରକାର ସେମାନଙ୍କର ଦାବି ନ ଶୁଣନ୍ତି, ମାନେ ସେମାନଙ୍କର ଯେଉଁ ତିନି ଦଫା ଦାବି ରହିଛି, ଯଦି ସରକାର ସେମାନଙ୍କର ତିନି ଦଫା ଦାବିକୁ ପୂରଣ କରୁନାହାନ୍ତି, ସେମାନଙ୍କର ଆନ୍ଦୋଳନ ଆହୁରି ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲିବ। ମାନେ ହୁଏତ ମାସେ ଚାଲିପାରେ, ହୁଏତ 2 ମାସ ଚାଲିପାରେ, ହୁଏତ 3 ମାସ ଚାଲିପାରେ, ହୁଏତ ବର୍ଷେ ପର୍ଯ୍ୟନ୍ତ ମଧ୍ୟ ଚାଲିପାରେ, ଯେପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବିକୁ ପୂରଣ କରିନାହାନ୍ତି। ତେଣୁ ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ, ଯେପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସୁନାହାନ୍ତି, ତେଣୁ ବିଦ୍ୟାଳୟରେ ତାଲା ପଡ଼ୁଛି ଏବଂ ବିଦ୍ୟାଳୟ ମଧ୍ୟ ଛୁଟି ରହୁଛି, ପିଲାମାନେ ମଧ୍ୟ ସ୍କୁଲକୁ ଆସୁନାହାନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଯଦି ଆହୁରି ଏକ ମାସ, 2 ମାସ କିମ୍ବା 3 ମାସ, 4 ମାସ ପର୍ଯ୍ୟନ୍ତ ଯଦି ସ୍କୁଲ ବନ୍ଦ ରହୁଛି, ସ୍କୁଲ ଛୁଟି ରହୁଛି, ପିଲାମାନଙ୍କର ମଧ୍ୟ ଛୁଟି ରହିବ, ପାଠପଢ଼ା ମଧ୍ୟ ବନ୍ଦ ରହିବ। ଏଥିପାଇଁ କୌଣସି ବି ଶିକ୍ଷକ ଶିକ୍ଷୟିତ୍ରୀ ଦାୟୀ ହେବେ ନାହିଁ, ଏଥିପାଇଁ ସରକାର ମଧ୍ୟ ଦାୟୀ ହେବେ। ତେଣୁ ସରକାରଙ୍କର ପ୍ରଥମ ଗୁରୁତ୍ୱ, ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ, ପରିପୂରଣ କରନ୍ତୁ, ଯାହାଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁନଃ ନିଜର ସ୍କୁଲକୁ ପ୍ରତ୍ୟାବର୍ତ୍ତନ କରିବେ, ପିଲାମାନଙ୍କୁ ପୁଣି ଥରେ ସେମାନେ ପାଠ ପଢ଼ିବେ, ସେମାନଙ୍କୁ ନୂଆ ଜୀବନ ଗଢ଼ିବାରେ ସାହାଯ୍ୟ କରିବେ। ତେବେ ପିଲାମାନେ, ଯଦି ତୁମର ସ୍କୁଲ ଆହୁରି ଅଧିକ ଦିନ ପର୍ଯ୍ୟନ୍ତ ଛୁଟି ରହୁଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସୁନାହାନ୍ତି, ତାଲା ପଡ଼ୁଛି, ତେବେ ପାଠ ପଢ଼ାରେ ତୁମେ କେବେ ବି ହେଳା କରିବ ନାହିଁ। ହୁଏତ ମୋବାଇଲ ମାଧ୍ୟମରେ ପାଠପଢ଼ା ଜାରି ରଖ, ତୁମେ ମଧ୍ୟ ଆଗକୁ ପଢ଼ିପାରିବ।